ଖବର ଦେଖିବା, ଏଣିକି ଆପଣଙ୍କ କମ୍ପ୍ୟୁଟର ଉପରେ ସରକାରଙ୍କ ନଜର ରହିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ସିବିଆଇ, ଏନ୍ଆଇଏ ସମେତ 10ଟି କେନ୍ଦ୍ରୀୟ ସଂସ୍ଥାକୁ ଏଥିପାଇଁ ଦିଆଯାଇଛି ଦାୟିତ୍ୱ। ଦେଶରେ ଚାଲୁଥିବା ଯେକୌଣସି କମ୍ପ୍ୟୁଟର ତଥ୍ୟ ଉପରେ ଏହି ସଂସ୍ଥାଗୁଡ଼ିକ ନଜର ରଖିପାରିବେ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଦେଶର ସୁରକ୍ଷା ସଂସ୍ଥା ଯେକୌଣସି କମ୍ପ୍ୟୁଟରରେ ଜେନେରେଟ୍, ଟ୍ରାନ୍ସମିଟ୍, ରିସିଭ୍ ଏବଂ ଷ୍ଟୋର କରାଯାଇଥିବା ତଥ୍ୟକୁ ଦେଖିପାରିବେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଥିବା ବେଳେ ଏହାକୁ ନେଇ ଉଠିଛି ବିରୋଧର ସ୍ୱର।
ସବୁ କମ୍ପ୍ୟୁଟର ଉପରେ ରହିବ ସରକାରଙ୍କ ନଜର। 10ଟି କେନ୍ଦ୍ରୀୟ ସଂସ୍ଥାକୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା। IT act 2000 ଧାରା 69(1) ଅନୁସାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି ଯେ ଏକତା ଓ ଅଖଣ୍ଡତା ଛଡ଼ା ଦେଶର ସୁରକ୍ଷା ଓ ଶାସନ ବ୍ୟବସ୍ଥା କାଏମ ରଖିବା ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର କୌଣସି ଏଜେନ୍ସିକୁ ତଦନ୍ତ ପାଇଁ ଦେଶର କୌଣସି ବି କମ୍ପ୍ୟୁଟରକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇପାରେ। ଏହି 10ଟି ଏଜେନ୍ସି ଭିତରେ ଅଛନ୍ତି ସିବିଆଇ, ଏନ୍ଆଇଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ, ପ୍ରଦର୍ଶନ ନିର୍ଦ୍ଦେଶାଳୟ, Central Board of Direct Tax, Directorate of Revenue Intelligence, Cabinet Secretariat, Directorate of Single Intelligence O Delhi police ଆୟୋଗ। ଏହି 10ଟି କେନ୍ଦ୍ରୀୟ ଏଜେନ୍ସି ଦେଶର କୌଣସି ବି କମ୍ପ୍ୟୁଟରରେ ରିସିଭ୍ କରାଯାଉଥିବା ଏବଂ ଷ୍ଟୋର କରାଯାଇଥିବା ଡାଟା ସମେତ ସମସ୍ତ ପ୍ରକାରର ସୂଚନା ହାସଲ କରିପାରିବେ। ଏଥିସହ ଯେକୌଣସି ଡିଭାଇସ୍ ଓ ଡାଟା ଉପରେ ନିରୀକ୍ଷଣ, ତାକୁ ରୋକିବା ଓ ଡିକ୍ରିପ୍ଟ କରିବାର ଅଧିକାର ମଧ୍ୟ ଏହି ସଂସ୍ଥାଗୁଡ଼ିକ ପାଖରେ ରହିବ। ଏହି ଏଜେନ୍ସିଗୁଡ଼ିକ କେବଳ ଇମେଲ ନୁହେଁ, ବରଂ ଆପଣଙ୍କ କମ୍ପ୍ୟୁଟରରେ ରଖାଯାଇଥିବା ସବୁ ପ୍ରକାର ଡାଟା ଉପରେ ନଜର ରଖିପାରିବେ। ଏଥିରେ ଯେଉଁ ତିନିଟି ମୁଖ୍ୟ କଥା ରହିଛି ତାହା ହେଲା ଇଣ୍ଟରସେପ୍ଟ, ମନିଟର ଓ ଡିକ୍ରିପ୍ଟ। ଇଣ୍ଟରସେପ୍ଟ ଅର୍ଥାତ୍ ଆପଣଙ୍କ କମ୍ପ୍ୟୁଟର ଯାଏଁ ପହଞ୍ଚୁଥିବା ଡାଟାକୁ କୌଣସି ଯାଞ୍ଚ ଏଜେନ୍ସି ଠାବ କରି ଜାଣିପାରିବେ ଯେ କ'ଣ କଥାବାର୍ତ୍ତା ହେଉଛି। ଏହି କଥାବାର୍ତ୍ତା ଭିଡିଓ କଲ୍ ବା ଇମେଲ ମାଧ୍ୟମରେ ଯାହା ବି ହୋଇପାରେ। ମନିଟରିଂ ଅର୍ଥ ଯାଞ୍ଚ ଏଜେନ୍ସି ଚାହିଁଲେ ଆପଣଙ୍କ କମ୍ପ୍ୟୁଟର ଉପରେ ନିରୀକ୍ଷଣ କରିପାରିବେ। ଆପଣ କମ୍ପ୍ୟୁଟରରେ କ'ଣ କରୁଛନ୍ତି ତା ଉପରେ ଲଗାତାର ନଜର ରଖାଯାଇପାରେ। ଡିକ୍ରିପ୍ସନର ଅର୍ଥ ଆପଣଙ୍କ ଯୋଗାଯୋଗ ସୁରକ୍ଷିତ ନା ଆପଣ ନିଜ ଡାଟାକୁ ଅନ୍ୟ କୌଣସି ପ୍ରକାର ଲୁଚାଇ ରଖୁଛନ୍ତି, ଯାହାଫଳରେ ଯାଞ୍ଚ ଏଜେନ୍ସି ଏହାକୁ ଏନକ୍ରିପ୍ଟ କରି ଏଥିରୁ ସବୁ ପ୍ରକାରର ସୂଚନା ହାସଲ କରିପାରିବେ। ଆପଣ ଯେଉଁ କମ୍ପାନୀର ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେହି କମ୍ପାନୀ ଆପଣଙ୍କର ସବୁ ସୂଚନା ୟୁଜର ହିଷ୍ଟ୍ରିରୁ ସରକାରୀ ଏଜେନ୍ସିକୁ ଦେଇପାରେ। ଏହି ଆଦେଶ ଅନୁସାରେ ସବୁ ଗ୍ରାହକ, ସେବା ପ୍ରଦାନକାରୀ ସଂସ୍ଥା ଓ କମ୍ପ୍ୟୁଟର ମାଲିକଙ୍କୁ ତଦନ୍ତକାରୀ ଏଜେନ୍ସିକୁ ଯାଞ୍ଚରେ ସହଯୋଗ କରିବାକୁ ହେବ। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା ହୋଇପାରେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ସରକାର।
ये भारत की सुरक्षा, भारत की संप्रभुता, integrity, sovereignty, defence of India, public order और friendly relation with foreign country, इसी के संदर्भ में हो सकता है।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ବିରୋଧୀ କହିଛନ୍ତି, ସରକାରୀ ଆଦେଶ କ୍ରମେ ସମସ୍ତ କମ୍ପ୍ୟୁଟରର ସହଜରେ ଜାସୁସି କରାଯାଇପାରିବ। ଏହାଦ୍ୱାରା ସମସ୍ତ ଠିକ୍ ଆଉ ଭୁଲ ତଥ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ମଧ୍ୟ ସାର୍ବଜନୀନ ହେବାର ଆଶଙ୍କା ରହିଛି।
But if anybody is going to monitor the computers, including your computer, that is an Orwellian state. George Orwell is round the corner. It's condemnable.
କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶରେ ଡାଟା କଥା ଉଲ୍ଲେଖ କରାଯାଇଥିଲେ ବି ଏହାକୁ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇ ନାହିଁ। ପ୍ରଥମରୁ ଏହି ନିର୍ଦ୍ଦେଶକୁ ନେଇ ବିରୋଧ ଆଗାମୀ ଦିନରେ ସୃଷ୍ଟି କରିପାରେ ବଡ଼ ବିତର୍କ। Bureau report, News 18 Odia.
ପ୍ରଥମେ 16 ଆଉ ଏବେ 22। ବହୁଚର୍ଚ୍ଚିତ ସୋରାବୁଦ୍ଦିନ ଶେଖ ହତ୍ୟା ମାମଲାରେ ସମସ୍ତ 22 ଜଣ ଅଭିଯୁକ୍ତଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦୋଷମୁକ୍ତ କରିଛନ୍ତି। 38 ଅଭିଯୁକ୍ତଙ୍କ ମଧ୍ୟରୁ ପୂର୍ବରୁ 16 ଜଣଙ୍କୁ ପ୍ରମାଣ ଅଭାବରୁ ମୁକ୍ତ କରିଥିଲେ କୋର୍ଟ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ଷଡ଼ଯନ୍ତ୍ର ସମ୍ପର୍କରେ ସରକାରୀ ଓକିଲ କୌଣସି ନଥିପତ୍ର ଓ ବିଚାରଯୋଗ୍ୟ ପ୍ରମାଣ ଦାଖଲ କରିବାରେ ବିଫଳ ହୋଇଛନ୍ତି। ସାକ୍ଷୀ ଏବଂ ପ୍ରମାଣ ଦ୍ୱାରା ଷଡ଼ଯନ୍ତ୍ର ଓ ହତ୍ୟା ପ୍ରମାଣ କରିବାରେ ସମର୍ଥ କରାଯାଉନାହିଁ। ଅବଶ୍ୟ ଶୁଣାଣି ବେଳେ ସ୍ୱତନ୍ତ୍ର ବିଚାରପତି ନିଜକୁ ଅସହାୟ ମନେ କରିଥିଲେ। ସେପଟେ ରାୟ ବିରୋଧରେ ଉପର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ପରିବାର ଲୋକେ କହିଛନ୍ତି।
ପ୍ରମାଣ ଅଭାବରୁ ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ସୋରାବୁଦ୍ଦିନ ଏନକାଉଣ୍ଟର ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ 22 ଜଣ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି।
22 ଜଣଙ୍କ ବିରୋଧରେ ହତ୍ୟା, ଅପହରଣ ଓ ପ୍ରମାଣ ନଷ୍ଟ ଆଦି ଚାର୍ଜ ଫ୍ରେମ୍ କରାଯାଇଥିଲା। 22 ଜଣଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ଗୁଜରାଟ ଓ ରାଜସ୍ଥାନର କନିଷ୍ଠ ପୋଲିସ କର୍ମଚାରୀ। ଆଉ ଜଣେ ଅଭିଯୁକ୍ତ ହେଉଛନ୍ତି ଗୁଜରାଟ ଫାର୍ମ ହାଉସର ମାଲିକ, ଯେଉଁଠି ଶେଖ ଓ କସୋରବାଇଙ୍କୁ ବେଆଇନ ଭାବେ ଅଟକ ରଖାଯାଇଥିଲା। ମାମଲାର ଶୁଣାଣି କରି ସ୍ୱତନ୍ତ୍ର ସିବିଆଇ ବିଚାରପତି ଏସ୍ ଜେ ଶର୍ମା କହିଛନ୍ତି, ଷଡ଼ଯନ୍ତ୍ର ସମ୍ପର୍କରେ ସରକାରୀ ଓକିଲ କୌଣସି ନଥିପତ୍ର ଓ ବିଚାରଯୋଗ୍ୟ ପ୍ରମାଣ ଦାଖଲ କରିବାରେ ବିଫଳ ହୋଇଛନ୍ତି। ନିଜର ଅନ୍ତିମ ରାୟ ବେଳେ ବିଚାରପତି ଆହୁରି କହିଛନ୍ତି, ଏନକାଉଣ୍ଟର ବେଳେ ପାରିପାର୍ଶ୍ୱିକ ପରିସ୍ଥିତି ସହ ଜଡ଼ିତ ତଥ୍ୟ ଓ ପ୍ରମାଣ ମାମଲାକୁ ପ୍ରମାଣିତ କରିବାରେ ଯଥେଷ୍ଟ ନୁହେଁ। ସାକ୍ଷୀ ଓ ପ୍ରମାଣ ଷଡ଼ଯନ୍ତ୍ର ଓ ହତ୍ୟା ପ୍ରମାଣ କରିବାରେ ସମର୍ଥ ହେଉନାହିଁ। ସୋରାବୁଦ୍ଦିନଙ୍କୁ ଗୁଳି ହୋଇଥିଲା, କିନ୍ତୁ ଏହା ପଛରେ କୌଣସି ଷଡ଼ଯନ୍ତ୍ର ହୋଇନାହିଁ। କୋର୍ଟରେ ସାକ୍ଷୀ ନିଜ ବୟାନ ବଦଳାଇବା ଉପରେ ବିଚାରପତି କହିଛନ୍ତି, ଯଦି କେହି ବୟାନ ନ ଦିଅନ୍ତି ତେବେ ଏଥିରେ ପୋଲିସର ଭୁଲ ନାହିଁ।
सारे 22 मुलजिम जो थे आरोपी, कोर्ट ने सारे मुलजिमीन को बाइज्जत बरी कर दिया। All accused are acquitted. किसी के अगेंस्ट में कोई भी चार्ज प्रूव नहीं हुआ, सिद्ध नहीं हुआ। जहां तक सोहराबुद्दीन की हत्या का मामला है, कोर्ट ने ये माना है कि सोहराबुद्दीन की हत्या गोली लगने से हुई है, मगर सोहराबुद्दीन को जो गोली लगी थी वो कोर्ट के सामने मौजूद किसी आरोपी ने चलाई थी या जिस हथियार से चलाया गया वो हथियार आरोपी को अलॉट था, ऐसा कोई पुरावा नहीं आया।
ଶୁଣାଣି ବେଳେ ସ୍ୱତନ୍ତ୍ର ବିଚାରପତି ନିଜକୁ ଅସହାୟ ମନେ କରିଥିଲେ। ପ୍ରାଣ ହରାଇଥିବା ସୋରାବୁଦ୍ଦିନ ଏବଂ ପ୍ରଜାପତିଙ୍କ ପରିବାର ପ୍ରତି କୋର୍ଟ ଦୁଃଖ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
हाई कोर्ट जाएंगे, सुप्रीम कोर्ट जाएंगे।
पहले आपने हाईकोर्ट में एक एप्लीकेशन फाइल की थी, पर आपने वो विड्रॉ कर ली थी।
दो दो एफिडेविट फाइल हुए सुप्रीम कोर्ट के अंदर सोहराबुद्दीन को मारने के, कौसर के मारने के बारे में, और उसके बारे में कुछ भी ना, कौसर के बारे में कुछ जिक्र तक नहीं किया इन्होंने, एजे शर्मा ने।
ପୂର୍ବରୁ କୋର୍ଟ ଏହି ମାମଲାର ଶୁଣାଣି କରି 38 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 16 ଜଣଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ଗୁଜରାଟର ପୂର୍ବତନ ଗୃହମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ସଭାପତି ଅମିତ ଶାହା, ରାଜସ୍ଥାନର ପୂର୍ବତନ ଗୃହମନ୍ତ୍ରୀ ଗୁଲାବଚାନ୍ଦ କାଟ୍ରିଆ, ପୂର୍ବତନ ଗୁଜରାଟ ପୋଲିସ ମୁଖ୍ୟ ପିସି ପାଣ୍ଡେ, ପୂର୍ବତନ ସିନିୟର ପୋଲିସ ଅଧିକାରୀ ଡିଜି ବଞ୍ଜାରା। ପରେ ଏହି ମାମଲାରେ ସିବିଆଇ କୋର୍ଟ ଅମିତ ଶାହାଙ୍କୁ କ୍ଲିନଚିଟ୍ ଦେଇଥିଲେ। ସିବିଆଇର ଅନୁରୋଧ କ୍ରମେ 2012 ସେପ୍ଟେମ୍ବରରେ ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। Bureau report, News 18 Odia.
ଚାଷୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ଏ ଖବର ଦେଖିବା ବ୍ରେକ୍ ପରେ। ସ୍ୱାଗତ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଆଉ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ବି ଚାଷୀଙ୍କୁ ମିଳିବ। ରାଜ୍ୟ କ୍ୟାବିନେଟ୍ରେ ଆଜି 10,000 କୋଟିର କାଳିଆ ଯୋଜନାକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନା ଜରିଆରେ ଖରିଫ ଓ ରବି ଫସଲ ପାଇଁ ଚାଷୀ 10,000 ଟଙ୍କା ଏବଂ ବିହନ ଓ ସାର, କୀଟନାଶକ ଆଦି ପାଇଁ 10,000 ଟଙ୍କାର ସହାୟତା ସାଙ୍ଗକୁ କୃଷି ସମ୍ପର୍କିତ ଆବଶ୍ୟକତା ପାଇଁ 10,000 ଟଙ୍କାର ସହାୟତା ମିଳିବ। ଛତୁ, ମହୁ, ବତକ, ଛେଳି ଚାଷ ପାଇଁ ବି ସହାୟତା ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ନେଇପାରିବେ। ସେହିପରି 3 ବର୍ଷରେ 50,000 ଟଙ୍କା ଯାଏଁ ଋଣ ନେଲେ ସୁଧ ଦେବେ ନାହିଁ ଚାଷୀ। ଏହାସହ ବାର୍ଦ୍ଧକ୍ୟଜନିତ ରୋଗ ଓ ଶାରୀରିକ ଅକ୍ଷମ ହେଲେ ଚାଷୀଙ୍କୁ ସହାୟତା ମିଳିବ।
In the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. The Kalia scheme has 5 interventions.
Longest ନିରନ୍ତର ଦୀର୍ଘ bite.
1. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation.
କାଲି ହଁ ଆଜି ନା, ପଶ୍ଚିମବଙ୍ଗରେ ବିଜେପିର ଗଣତନ୍ତ୍ର ବଞ୍ଚାଅ ରଥଯାତ୍ରାକୁ କଲିକତା ହାଇକୋର୍ଟ ଦେଇଥିବା ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି। ପଶ୍ଚିମବଙ୍ଗ ସରକାର କଲିକତା ହାଇକୋର୍ଟଙ୍କ ଜଣିକିଆ ଡିଭିଜନ ଦେଇଥିବା ଅନୁମତି ବିରୋଧରେ ଆବେଦନ କରିଥିଲେ। ଆଉ ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ଏହି ଅନୁମତି ବାତିଲ କରିଛନ୍ତି।
ମୁଖ୍ୟ ବିଚାରପତି ଜଷ୍ଟିସ୍ ଦେବାଶିଷ କାରଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗୁଇନ୍ଦା ରିପୋର୍ଟକୁ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଗୁରୁବାର ହାଇକୋର୍ଟଙ୍କ ଏକ ଜଣିକିଆ ଖଣ୍ଡପୀଠ ରାଜ୍ୟରେ ବିଜେପି ରଥଯାତ୍ରାକୁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ରଥଯାତ୍ରା ବେଳେ ଯଦି କୌଣସି ଧନଜୀବନ ହାନି ହୁଏ, ସେଥିପାଇଁ ବିଜେପି ଦାୟୀ ରହିବ ବୋଲି କହିଥିଲେ। ଗତ ଡିସେମ୍ବର 15 ତାରିଖରେ ପଶ୍ଚିମବଙ୍ଗ ସରକାର ବିଜେପି ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ରଥଯାତ୍ରା ପାଇଁ କରିଥିବା ଆବେଦନକୁ ଖାରଜ କରିଦେଇଥିଲେ। ସାମ୍ପ୍ରଦାୟିକ ସଦ୍ଭାବ ବିଗିଡ଼ିବା ଆଶଙ୍କା କରି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଥିଲେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ରାୟ ଉପରେ ବିଜେପି ତୀବ୍ର ପ୍ରତିକ୍ରିୟା ରଖିଛି। ଦରକାର ହେଲେ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସକୁ ଝଟକା। 2 ସପ୍ତାହ ଭିତରେ ଦିଲ୍ଲୀସ୍ଥିତ ହେରାଲ୍ଡ ହାଉସ୍ ଖାଲି କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 56 ବର୍ଷ ପୁରୁଣା ହେରାଲ୍ଡ ହାଉସ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଉ ଡେଡଲାଇନ୍ ଭିତରେ ଆଦେଶ କାର୍ଯ୍ୟକାରୀ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ନଭେମ୍ବର 22 ତାରିଖରେ ମାମଲାର ଶୁଣାଣି ଶେଷ କରିବା ସହ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏଥିସହିତ ହେରାଲ୍ଡ ହାଉସ୍ ଖାଲି କରିବା ନେଇ କେନ୍ଦ୍ର ସରକାରଙ୍କ ଆଦେଶ ବିରୋଧରେ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ପକ୍ଷରୁ ଆବେଦନକୁ ବି କୋର୍ଟ ଖାରଜ କରିଦେଇଛନ୍ତି। ଗତ 10 ବର୍ଷ ଭିତରେ ଏହି ହାଉସ୍ରେ ପ୍ରେସ୍ ସମ୍ପର୍କିତ କୌଣସି କାମ ହୋଇନାହିଁ, ବରଂ ଆଇନ ଉଲ୍ଲଂଘନ କରାଯାଇ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ବୋଲି L&DO ପକ୍ଷରୁ ଦର୍ଶାଯାଇଥିଲା। ଏଲଜେପିର ଅସନ୍ତୋଷ ପରେ ବିହାର ଏନଡିଏରେ ଆସନ ବୁଝାମଣା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। କାଲି ଏନେଇ ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶୁପତି କୁମାର ପାରସଙ୍କ ଉପସ୍ଥିତିରେ ଏହା ଘୋଷଣା କରାଯିବ। ରାମବିଳାସ ପାସୱାନ ଏନଡିଏରେ ରହିବେ। ଏନେଇ ସଂସଦ ଭବନ ପରିସରରେ ବିହାରର ଆସନ ବୁଝାମଣା ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମିଳିଥିବା ସୂଚନା ଅନୁସାରେ ବିହାରରେ ଏଲଜେପିକୁ 5ଟି ଆସନ ମିଳିବ ଆଉ ଝାଡ଼ଖଣ୍ଡରେ ଗୋଟିଏ ଆସନ ମିଳିବ। ସେହିପରି ବିଜେପି କୋଟାରୁ ଏଲଜେପିକୁ ଗୋଟିଏ ରାଜ୍ୟସଭା ଆସନ ମଧ୍ୟ ମିଳିବ। ଗତକାଲି ଏଲଜେପି ନେତା ଚିରାଗ ପାସୱାନ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିବା ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଥିଲେ। ଏହାପରେ ଅମିତ ଶାହାଙ୍କୁ ଭେଟିଥିଲେ ଉଭୟ ରାମବିଳାସ ଆଉ ଚିରାଗ ପାସୱାନ। ତିନି ରାଜ୍ୟରେ ଜବରଦସ୍ତ ବିଜୟ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ଆରାମ ମୁଡ୍ରେ। ସିମଲାରେ ପିଲାଙ୍କ ସହ ଚେସ୍ ଖେଳୁଛନ୍ତି ରାହୁଲ। ଗତକାଲି ରାହୁଲ ଭଉଣୀ ପ୍ରିୟଙ୍କା ଆଉ ସିମଲାର ଡଲି ସ୍ଥିତ ଏକ ଦିବ୍ୟାଙ୍ଗ ସ୍କୁଲରେ ପହଞ୍ଚିଥିଲେ ଆଉ ପିଲାଙ୍କ ସହ ଚେସ୍ ଖେଳିଥିଲେ। ବଡ଼ କଥା ହେଲା, ସ୍କୁଲର ଛାତ୍ର ଯତୀନ ଡୋଗ୍ରା ଆଉ ଅମିତ ନେନେ ରାହୁଲଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ। 30 ମିନିଟ୍ ଧରି ଚାଲିଥିଲା ଚେସ୍ ଖେଳ। 2 ରାଉଣ୍ଡ ପରେ ରାହୁଲ ଏହି ମ୍ୟାଚ୍ ଜିତି ନେଇଥିଲେ। ଏହି ଅବସରରେ ରାହୁଲ ଏବଂ ପ୍ରିୟଙ୍କା କିଛି ସମୟ ପିଲାଙ୍କ ସହ ବିତାଇଥିଲେ। ସିମଲାରେ ପ୍ରିୟଙ୍କାଙ୍କର ଏକ ଘର ରହିଛି। ଏହା ପୂର୍ବରୁ ରାହୁଲ ଏବଂ ପ୍ରିୟଙ୍କା ଏକ ଢାବାକୁ ଯାଇ ଚା ଓ ମ୍ୟାଗି ଖାଇଥିଲେ। ସେକ୍ସ ସିଡି ମାମଲାରେ ଫସିଥିବା ସାମ୍ବାଦିକ ବିନୋଦ ବର୍ମା ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏହି ନିଯୁକ୍ତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କର 4 ଜଣ ପରାମର୍ଶଦାତାଙ୍କୁ ନିଯୁକ୍ତି ମିଳିଛି। ସେମାନଙ୍କ ମଧ୍ୟରୁ ବିନୋଦ ବର୍ମା ଅନ୍ୟତମ। ସେହିପରି ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଥିବା ରୁଚିର ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଛି। 2017 ଅକ୍ଟୋବର ମାସରେ ଗାଜିଆବାଦରୁ ବିନୋଦ ବର୍ମା ଗିରଫ ହୋଇଥିଲେ। ଗିରଫ ପରେ ପୋଲିସ ତାଙ୍କ ନିକଟରୁ 500 ସିଡି ଓ କିଛି ପେନ୍ଡ୍ରାଇଭ୍ ଜବତ କରିଥିଲା। ମିଳିଥିବା ସେକ୍ସ ସିଡିରେ ଛତିଶଗଡ଼ର ପୂର୍ତ୍ତମନ୍ତ୍ରୀ ରାଜେଶ ମୁନାତଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ପୂର୍ବତନ ବିଜେପି ସରକାର ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଥିଲେ। ଆଉ ଗତବର୍ଷ ଡିସେମ୍ବର ମାସରେ ବିନୋଦ ବର୍ମା ଜାମିନ ପାଇଥିଲେ। 1984 ଶିଖ ଦଙ୍ଗା ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ସଜ୍ଜନ ଶର୍ମାଙ୍କୁ ଆଉ ଏକ ଝଟକା ଲାଗିଛି। 31 ଡିସେମ୍ବର ସୁଦ୍ଧା ସଜ୍ଜନଙ୍କୁ ଆତ୍ମସମର୍ପଣ କରିବାକୁ ହେବ। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ସଜ୍ଜନ ଶର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ନିଜ ସମ୍ପତ୍ତିକୁ ପରିବାର ସଦସ୍ୟଙ୍କ ଭିତରେ ବଣ୍ଟନ ପାଇଁ ଅଧିକ ସମୟର ଆବଶ୍ୟକତା ଥିବାରୁ ଆତ୍ମସମର୍ପଣ ଲାଗି 30 ଦିନ ସମୟ ମାଗିଥିଲେ ସଜ୍ଜନ କୁମାର। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଏପରି କୌଣସି କାରଣ ନାହିଁ ଯାହାଦ୍ୱାରା ଆତ୍ମସମର୍ପଣ ଅବଧି ବଢ଼ାଇବା ଆବଶ୍ୟକ। ଶିଖ ସମ୍ପ୍ରଦାୟର ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ।
ବେତନ ସଂଶୋଧନ ଓ ସରକାରୀ ବ୍ୟାଙ୍କର ମିଶ୍ରଣ ବିରୋଧରେ ବ୍ୟାଙ୍କ ବନ୍ଦ। ରାଜ୍ୟର ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଛି। କାର୍ଯ୍ୟବନ୍ଦ କରିବା ସହ ବ୍ୟାଙ୍କ ଆଗରେ ଧାରଣା ଦେଇଥିଲେ କର୍ମଚାରୀ। ଏହି ଧର୍ମଘଟରେ ଓଡ଼ିଶାର ପ୍ରାୟ 25,000 କର୍ମଚାରୀ ସାମିଲ ହୋଇଥିଲେ। ଆସନ୍ତା ଶନିବାର, ମାସର ଚତୁର୍ଥ ଶନିବାର, ତା ସହ ରବିବାର ସ୍ୱାଭାବିକ ଛୁଟି ଥିବାରୁ ଲଗାତାର 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ତାପରେ ସୋମବାର ଗୋଟିଏ ଦିନ ବ୍ୟାଙ୍କ ଖୋଲା ରହିବା ପରେ 25 ତାରିଖରେ ବଡ଼ଦିନ ଛୁଟି ଆଉ 26 ତାରିଖରେ ପୁଣି UFBU ପକ୍ଷରୁ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଆଜିଠାରୁ 26 ତାରିଖ ମଧ୍ୟରେ କେବଳ ସୋମବାରକୁ ବାଦ ଦେଲେ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ଶୁକ୍ରବାର ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ ହୋଇଛି। ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଭିତରେ ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନିଫ୍ଟିରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 689 ପଏଣ୍ଟ ହ୍ରାସ ପାଇ କାରବାର ଶେଷ ବେଳକୁ 35,742 ସୂଚକାଙ୍କରେ ପହଞ୍ଚିଛି। ସେହିପରି ନିଫ୍ଟି 197 ସୂଚକାଙ୍କ ହ୍ରାସ ପାଇ 10,754ରେ ବନ୍ଦ ରହିଛି। ରିଏଲ୍ଟି, ବ୍ୟାଙ୍କିଂ, IT, automobile ସେକ୍ଟରରେ ସୂଚକାଙ୍କ ହ୍ରାସ ପାଇଛି। ବିଶ୍ୱ ମାର୍କେଟରେ ଅସ୍ଥିରତା, ବିଶେଷ କରି ଚୀନ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ତିକ୍ତତାର ପ୍ରଭାବ କାରବାର ଉପରେ ପଡ଼ିଛି। ଏସିଆ ଏବଂ ୟୁରୋପର କିଛି ପ୍ରମୁଖ ବଜାର ଉପରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 70 ଟଙ୍କା 22 ପଇସା ରହିଛି। ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ମଧ୍ୟରେ ଆଲୋଚନା ବେଳେ ଦୁଇ ନେତା ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ସାଂସ୍କୃତିକ ଆଦାନ ପ୍ରଦାନ ସହ ଦୁଇ ଦେଶର ଲୋକଙ୍କ ମଧ୍ୟରେ ଭାବ ବିନିମୟ ପାଇଁ 10 ସୂତ୍ରୀ କାର୍ଯ୍ୟକ୍ରମ ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଦୁଇ ନେତା ଅନ୍ୟାନ୍ୟ ପ୍ରମୁଖ ସମସ୍ୟା ଉପରେ ମଧ୍ୟ କଥା ହୋଇଛନ୍ତି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।